ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ନୂଆ ମନ୍ତ୍ରୀ, ନୂଆ ଦାୟିତ୍ୱ। ଲୋକସଭା ଭବନରେ ଶପଥ ନେବା ପରେ ଆଜି ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରାୟ 10 ଜଣ ମନ୍ତ୍ରୀ। ଅଶୋକ ଚନ୍ଦ୍ର ପଣ୍ଡା, ତୁଷାରକାନ୍ତି ବେହେରା, ସମୀର ରଞ୍ଜନ ଦାସ, ପ୍ରଫୁଲ୍ଲ ମଲ୍ଲିକ, ନିରଞ୍ଜନ ପୂଜାରୀ ପ୍ରମୁଖ ଆରମ୍ଭ କରିଛନ୍ତି କାର୍ଯ୍ୟ। କିଛି ମନ୍ତ୍ରୀଙ୍କ ବିଭାଗ ଅପରିବର୍ତ୍ତିତ ଥିବାବେଳେ ଆଉ କିଛି ମନ୍ତ୍ରୀଙ୍କୁ ଦିଆଯାଇଛି ଅତିରିକ୍ତ ଦାୟିତ୍ୱ। ଯେଉଁମାନେ 3 ବର୍ଷ ଧରି ସଫଳତାର ସହିତ ବିଭାଗ ସମ୍ଭାଳିଛନ୍ତି, ଆଗାମୀ 2 ବର୍ଷ ସେମାନଙ୍କଠାରୁ ଅଧିକ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ମନ୍ତ୍ରୀ ପୁରୁଣା, ଦାୟିତ୍ୱ ନୂଆ। ନୂଆ ଭୂମିକା ନିର୍ବାହ ପାଇଁ ତୟାର ହୋଇଯାଇଛନ୍ତି ନବୀନଙ୍କ ନୂଆ ବ୍ରିଗେଡ୍। ଶପଥ ନେବାର 24 ଘଣ୍ଟା ମଧ୍ୟରେ ନିଜ ନିଜ ଚାମ୍ବରରେ ପ୍ରବେଶ କରି କାର୍ଯ୍ୟଭାର ଗ୍ରହଣ କରିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ତୁଷାରକାନ୍ତି ବେହେରା, ସମୀର ରଞ୍ଜନ ଦାସ, ପ୍ରଫୁଲ୍ଲ ମଲ୍ଲିକ, ନିରଞ୍ଜନ ପୂଜାରୀ ଆରମ୍ଭ କରିଛନ୍ତି ବିଭାଗୀୟ କାର୍ଯ୍ୟ। ପୁରୁଣା ଚେହେରା ହୋଇଥିଲେ ବି ଅତିରିକ୍ତ ଦାୟିତ୍ୱ ମିଳିଥିବାରୁ ମନ୍ତ୍ରୀକୁ ନୂଆ ରୂପରେ ପାଇ କର୍ମଚାରୀ ଏବଂ ଅଧିକାରୀମାନେ ଖୁସି ହୋଇଛନ୍ତି। ନୂଆ ଟିମ୍ର ସଦସ୍ୟଙ୍କୁ ଗୁରୁମନ୍ତ୍ର ସହ ସୃଷ୍ଟି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାହ୍ୟାରେ ପଦୋନ୍ନତି ସହ ନିଜ ବିଭାଗର ଅଧପନ୍ତରିଆ କାର୍ଯ୍ୟ ପୂରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଶୋକ। ରିପିଟ୍ ହୋଇଛି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବିଭାଗ। ପୂର୍ତ୍ତ ଏବଂ ଖଣି ଭଳି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିବା ପ୍ରଫୁଲ୍ଲଙ୍କ ପାଇଁ ଖଣି ନିଲାମ ସହ ଅଧିକ ରାଜସ୍ୱ ସଂଗ୍ରହ ହେବ ବଡ଼ ଚ୍ୟାଲେଞ୍ଜ। ପ୍ରଥମ ପାଳିରେ ମନ୍ତ୍ରୀ ହୋଇଥିବା ତୁଷାରକାନ୍ତିଙ୍କ ଉପରେ ନବୀନ ପୁଣି ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ତୁଷାରଙ୍କ କାନ୍ଧରେ ପଡ଼ିଛି ଅଧିକ ଦାୟିତ୍ୱ। ପୁରୁଣା ବିଭାଗ କ୍ରୀଡ଼ା ସହ ଗୃହ ରାଷ୍ଟ୍ର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଥିବାରୁ ତୁଷାରଙ୍କ ପାଇଁ ଆଇନ ଶୃଙ୍ଖଳା ଏବଂ ଆଗାମୀ ହକି ବିଶ୍ୱକପ୍ ସୁପରିଚାଳନା ହେବ ବଡ଼ ଆହ୍ୱାନ। ଗୁଣାତ୍ମକ ଏବଂ ପ୍ରୟୋଗାତ୍ମକ ଶିକ୍ଷା ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ତେଣୁ ଏଥର ସମୀରଙ୍କ ପାଇଁ ରହିବ ଅଧିକ ଦାୟିତ୍ୱ। ଶିକ୍ଷକ ନିଯୁକ୍ତି ସହ ସଠିକ ସମୟରେ ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶନ ହେବ ଗଣଶିକ୍ଷା ମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ। ପୁଣି ଥରେ ନିରଞ୍ଜନ ସମ୍ଭାଳିବେ ଅର୍ଥ ବିଭାଗ। କିନ୍ତୁ ଅତିରିକ୍ତ ସଂସଦୀୟ ବ୍ୟାପାର ବିଭାଗ ଦିଆଯାଇଥିବାରୁ ନିରଞ୍ଜନ ପୂଜାରୀଙ୍କ ପାଇଁ ଅଧିକ ଦାୟିତ୍ୱ ବଢ଼ିଛି।
ନିଶ୍ଚିତ ଭାବରେ ମୁଁ ତ ଦାୟିତ୍ୱରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ, ପୁନର୍ବାର ମୋତେ ବିଭାଗର ଦାୟିତ୍ୱ ଦେଇଛନ୍ତି, ତେଣୁ କାର୍ଯ୍ୟ ଜାରି ଅଛି। ନିଶ୍ଚିତ ଗଣଶିକ୍ଷା ବିଭାଗକୁ, ପ୍ରାଥମିକ ଶିକ୍ଷା ବିଭାଗକୁ ଏବଂ 1ରୁ 12 ପର୍ଯ୍ୟନ୍ତ କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ ହୋଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଆଉ ସେଇ ଅନୁସାରେ ଆଜି କାର୍ଯ୍ୟ ଆରମ୍ଭ କରିଛି। କଣ ପାଇଁ କରିବି ଏବଂ ଯେଉଁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ତାକୁ ସୁଚାରୁ ରୂପେ ନିର୍ବାହ କରିବି। ଅନେକ ହେଇଛି, ଆହୁରି ମଧ୍ୟ ଅନେକ କରିବାକୁ ଅଛି।
ମନ୍ତ୍ରିମଣ୍ଡଳରେ ବଢ଼ିଛି ମହିଳାଙ୍କ ପ୍ରାଧାନ୍ୟ। ମହିଳା ଏବଂ ଶିଶୁ ବିକାଶ ବିଭାଗ ସମ୍ଭାଳିଥିବା ଟୁକୁନି ସାହୁଙ୍କୁ ଜଳସମ୍ପଦ ପରି ଓଜନିଆ ବିଭାଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଅଞ୍ଚଳର ବଡ଼ ପ୍ରକଳ୍ପ ଲୋୟର ସୁକତେଲ ପ୍ରକଳ୍ପ ଏବଂ ମହାନଦୀ ଜଳ ସମସ୍ୟାର ସମାଧାନ ଟୁକୁନିଙ୍କ ପାଇଁ ହେବ ବଡ଼ ଆହ୍ୱାନ। 2024 ସୁଦ୍ଧା 15ଟି ମେଗା ଜଳସେଚନ ପ୍ରକଳ୍ପ କିଭଳି ସରିବ, ତା ଉପରେ ଫୋକସ୍ କରିବେ ଟୁକୁନି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସହ ଚୋରା ବାଲି ଚାଲାଣ ରୋକିବା, ଜମିଜମା ଖଜଣା ଆଦାୟ ପ୍ରମିଳାଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ।
ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯେ କୌଣସି କାଜୁଆଲିଟି ହେବ ନାହିଁ, ଲୋକମାନେ ସୁରକ୍ଷିତ ସ୍ଥାନରେ ରହିବେ, କୌଣସି ଧନ ଜୀବନ ନଷ୍ଟ ହେବ ନାହିଁ, ସେ ବିଷୟରେ ଆମେ ସବୁବେଳେ ସରକାରଙ୍କ ତରଫରୁ ସଜାଗ ରହିବୁ। ଆମେ ତହସିଲଦାରମାନଙ୍କ ସହିତ ଆଲୋଚନା କରିବୁ, ଆଲୋଚନା କରିକି ତାକୁ କେମିତି ରୋକାଯାଇପାରିବ ସେ ବ୍ୟବସ୍ଥା କରିବୁ।
କାମ ପ୍ରୋଜେକ୍ଟ ଜଲ୍ଦି କମ୍ପ୍ଲିଟ୍ ହେବ ଏବଂ ଆମର ଇଲେକ୍ସନ୍ ଇସ୍ତାହାର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା, ତାକୁ ଆମେ କେମିତିକିନା ଜଲ୍ଦି ପୂରଣ କରିବୁ ଚେଷ୍ଟା କରିବୁ। କୋର୍ଡ଼ିନେସନ୍ ରଖି କାମ କରିବା ଲାଗି ପଡ଼ିବ। ଆମେ ସମସ୍ତେ କାମ କରିବୁ। ଗୋଟିଏ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ, ଗୋଟିଏ ଲକ୍ଷ୍ୟ ଆମର ରହିବ, ଯାହା ସରକାରଙ୍କର ଇସ୍ତାହାର ଥିଲା ତାକୁ କେମିତି ଆମେ ପୂରଣ କରିବୁ।
ନିଜ ନିଜର ପୁରୁଣା ବିଭାଗ ସହ କିଛି ମନ୍ତ୍ରୀଙ୍କୁ ନୂଆ ଦାୟିତ୍ୱ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁମାନଙ୍କଠୁ ମୁଖ୍ୟମନ୍ତ୍ରୀ ଅଧିକ ପ୍ରଦର୍ଶନର ଆଶା ରଖିଛନ୍ତି, ସେମାନଙ୍କ ପାଇଁ ସୃଷ୍ଟି ହୋଇଛି ଅଧିକ ଆହ୍ୱାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜଗନ୍ନାଥ, ବାସନ୍ତୀ, ରୋହିତ ଏବଂ ତୁଷାରକାନ୍ତି। ନବୀନଙ୍କ ଟିମ୍ରେ 2 ଜଣ ରିପିଟ୍ ଏବଂ ଆଉ 2 ଜଣ ଫାଷ୍ଟ ଟାଇମର। ମନ୍ତ୍ରୀ ହିସାବରେ କାହାର କମ୍ ବର୍ଷର ଅଭିଜ୍ଞତା ତ କାହାର ଆଦୌ ନାହିଁ। ହେଲେ ସମସ୍ତଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଜଗନ୍ନାଥ ସାରକାଙ୍କ ଉପରେ ଭରସା କରିଛନ୍ତି ନବୀନ। ରଥଯାତ୍ରା ପରିଚାଳନା ଏବଂ ଝଞ୍ଜଟମୁକ୍ତ ପରିକ୍ରମା ପ୍ରକଳ୍ପ ତାଙ୍କର ପ୍ରାଥମିକତା ରହିବ। ସେପଟେ ଶିଶୁଙ୍କ ଜୀବନ ଏବଂ ମହିଳାଙ୍କ ଜୀବିକାକୁ ପ୍ରାଥମିକତା ଦେବା ବାସନ୍ତୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବେ ରୋହିତ। ଆଉ ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ତୁଷାରକାନ୍ତିଙ୍କୁ କଷ୍ଟ କରିବା ପାଇଁ ହେବ।
ମୁଁ ଶ୍ରୀ ଜଗନ୍ନାଥ ସାରକା
ଜଗନ୍ନାଥଙ୍କ ଉପରେ ନବୀନଙ୍କ ଭରସା। ସ୍ୱଳ୍ପଭାଷୀ ଜଗନ୍ନାଥ ସାରକାଙ୍କୁ ମନ୍ତ୍ରିମଣ୍ଡଳରେ ରିପିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବଭଳି ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ବିଭାଗ ତାଙ୍କ ହାତରେ ରହିଛି। ହେଲେ ଜଗନ୍ନାଥଙ୍କ ଉପରେ ଅଧିକ ଆସ୍ଥା ପ୍ରକଟ କରି ତାଙ୍କୁ ଆଇନ ବିଭାଗ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେଣୁ ଜଗନ୍ନାଥଙ୍କ ସେବା ପାଇଁ ଜଗନ୍ନାଥଙ୍କୁ ମିଳିଛି ସୁଯୋଗ।
ଆଗକୁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଇନ ମନ୍ତ୍ରୀଙ୍କ ଗୁରୁ ଦାୟିତ୍ୱ ରହିଛି। ଯାତ୍ରା ସୁପରିଚାଳନା ପାଇଁ ସମସ୍ତଙ୍କୁ ସାଥିରେ ନେଇ କାମ କରିବା ପାଇଁ ହେବ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏବେ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ମିଳିଛି। ତେବେ ଆଗକୁ କିଛି ଆଇନଗତ ସମସ୍ୟା ଆସିଲେ ତାର ଦାୟିତ୍ୱ କିଭଳି ତୁଲାଇବେ, ତାହା ଜଗନ୍ନାଥଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ସେପଟେ କୋର୍ଟରେ ବଢ଼ି ଚାଲିଛି ମାମଲା। ତେଣୁ ମାମଲାର ଫଇସଲା ପାଇଁ ସଂସ୍କାର ଆଣିବା ଆଇନ ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ।
ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ହଉ, ଜଗନ୍ନାଥ ବା ରଥଯାତ୍ରା ହଉ, ଏହାକୁ ଏଇ ଯେଉଁ ଜଗନ୍ନାଥଙ୍କ ସେବା କରିବା ପାଇଁ କେତେ ପ୍ରସ୍ତୁତ?
ଓଡ଼ିଶାବାସୀ ଏବଂ ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଲୋକଙ୍କୁ କିପରି ଭାବରେ ଠିକ୍ରେ ଠିକ୍ ସେ ଠିକ୍ ନ୍ୟାୟ ଦିଆହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥା ନିର୍ଦ୍ଦେଶ ଦେଉଛନ୍ତି ଏବଂ ତାକୁ କାମ ବି କାର୍ଯ୍ୟ ବି କରୁଛନ୍ତି, ତାକୁ ନିଶ୍ଚିତ ଭାବେ ତ୍ୱରାନ୍ୱିତ କରିବେ।
ମୁଁ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଈଶ୍ୱରଙ୍କ ନାମରେ ଶପଥ କରୁଅଛି।
ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଫାଷ୍ଟ ଟାଇମର। ଜୀବନରେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଥିବା ହେମ୍ବ୍ରମଙ୍କୁ ମିଳିଛି ମହିଳା ଏବଂ ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ବିଭାଗ ଦାୟିତ୍ୱ। ମାନେ ଶିଶୁଙ୍କ ଜୀବନ ଏବଂ ମାଙ୍କ ଜୀବିକା କଥା ବୁଝିବେ ବାସନ୍ତୀ। ଏବେ ରାଜ୍ୟରେ କମୁଛି ଶିଶୁ ମୃତ୍ୟୁହାର। ସେହି ଟ୍ରେଣ୍ଡକୁ ବଜାୟ ରଖିବା ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ। ସେହିଭଳି ମହିଳାଙ୍କ ସ୍ୱାସ୍ଥ୍ୟ ଚିନ୍ତା ବି ରହିବ। ଏବେ ରାଜ୍ୟରେ ମିଶନ ଶକ୍ତି ଏକ ଆନ୍ଦୋଳନ। 6 ଲକ୍ଷ ଏସ୍ଏଚ୍ଜିରେ ପ୍ରାୟ 70 ଲକ୍ଷ ସଦସ୍ୟା। ଆଉ ମହିଳାଙ୍କ ଆତ୍ମନିର୍ଭର ପାଇଁ ଏସ୍ଏଚ୍ଜିଙ୍କୁ ଋଣ ପ୍ରଦାନ, ଉତ୍ପାଦ ବିକ୍ରି ପାଇଁ ଅଧିକରୁ ଅଧିକ ବଜାର ସୃଷ୍ଟି କରିବା ପାଇଁ ମନ୍ତ୍ରୀଙ୍କୁ ବୃହତ ଯୋଜନା କରିବା ପାଇଁ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିକୁ ଯେଉଁ ଟାଇପ୍ର ମାଆମାନଙ୍କ ପାଇଁ କିଛି ଯେତିକି ମାଆମାନଙ୍କୁ ଆଉ ସ୍ୱାବଲମ୍ବୀ ହେଇପାରିବେ ମାଆମାନେ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଇନଷ୍ଟ୍ରକ୍ସନ୍ ଦେବେ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ପ୍ରତ୍ୟେକ ମାଆମାନଙ୍କ ପାଖରେ ପହଞ୍ଚିବା ଏବଂ ମାଆମାନଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ନିଶ୍ଚିତ ଭାବରେ ଆମେ ସୁଚାରୁ ରୂପେ ତାକୁ ପାଳନ କରିବୁ।
ରୋହିତ ପୂଜାରୀ ବି ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି। ସେ ଉଚ୍ଚଶିକ୍ଷା ମନ୍ତ୍ରୀ ହୋଇଥିବା ବେଳେ ଆଉ ତାଙ୍କ ପାଇଁ ଚ୍ୟାଲେଞ୍ଜ ବି ହାଇ। କୋଭିଡ ପାଇଁ ବିଗିଡ଼ିଥିବା ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବେ ରୋହିତ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଚ୍ୟାଲେଞ୍ଜ ରହିବ। ବିଶ୍ୱବିଦ୍ୟାଳୟରେ ଭିତ୍ତିଭୂମି ଅଭାବ ତଥା ଅଧ୍ୟାପକ ମରୁଡ଼ି ନେଇ ଅଭିଯୋଗ ହୋଇଆସୁଛି। ତେଣୁ ବ୍ୟବସ୍ଥାକୁ ସଜାଡ଼ିବା ରୋହିତଙ୍କ ପ୍ରାଥମିକତା ରହିବ।
ଏଥିରେ ଉଚ୍ଚଶିକ୍ଷାରେ ଆମର ବହୁତ ଭଲ କାମ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏବଂ ବିଗତ ଦିନରେ ଆମ ଅରୁଣ ସାହୁ ଆଜ୍ଞା ବି ଆମର ମନ୍ତ୍ରୀ ଯିଏ ଥିଲେ, ବହୁତ ବହୁତ ଏଥିରେ ଉନ୍ନତି ଆଣିଛନ୍ତି ଏବଂ ଆକୁ ଯାହା ସେଥିରେ ଆହୁରି ଆମେ କେମିତି ତାକୁ କ୍ରିୟାଶୀଳ କରିବା, ଆହୁରି ଆଗକୁ କେମିତି ନେଇକି ଯିବା, ସେ ଦିଗରେ ମୁଁ ନିଶ୍ଚିନ୍ତ ଯତ୍ନବାନ ହେବି।
ନବୀନଙ୍କ ଟିମ୍ରେ ରିପିଟ୍ ହୋଇଛନ୍ତି ତୁଷାରକାନ୍ତି ବେହେରା। ତାଙ୍କୁ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ସ୍ୱାଧୀନ ଦାୟିତ୍ୱ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମିଳିଛି। ଦକ୍ଷତା ପାଇଁ ରିପିଟ୍ ହୋଇଛନ୍ତି ତୁଷାରକାନ୍ତି। ହେଲେ ଏବେ ଗୃହ ରାଷ୍ଟ୍ରମନ୍ତ୍ରୀ ହିସାବରେ ତାଙ୍କର ଦକ୍ଷତା ଟେଷ୍ଟ ହେବ। ବିବାଦୀୟ ଥିଲେ ଗୃହ ବିଭାଗର ବିଦାୟୀ ମନ୍ତ୍ରୀ। ତେଣୁ ସ୍ୱଚ୍ଛ ଏବଂ ନିରପେକ୍ଷ ନିଷ୍ପତ୍ତି ନେବା ଏବେ ସମୟର ଆହ୍ୱାନ। ସିଧା ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରଦାୟୀ ରହିବେ ତୁଷାରକାନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ରକ୍ଷା କରିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ପୋଲିସ ପରିଚାଳନାକୁ କିଭଳି ହ୍ୟାଣ୍ଡେଲ କରୁଛନ୍ତି, ତା ଉପରେ ରହିବ ସମସ୍ତଙ୍କ ନଜର।
ଷ୍ଟ୍ରାଟେଜିକାଲି କେମିତି ତୁଲାଯିବ, ସବୁ ଡିପାର୍ଟମେଣ୍ଟ ବିଭାଗୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇ ଯାହା ବି ଯେଉଁ 4.5 କୋଟି ଓଡ଼ିଆବାସୀ ଆମକୁ 2019ରେ ଆଶାତୀତ ଭୋଟରେ ବିଜୟ କରିଛନ୍ତି। ତେଣୁ ଓଡ଼ିଶାବାସୀଙ୍କ ପାଇଁ ଯାହା 2019ରେ ଆମର ଏଜେଣ୍ଡା ଥିଲା, ମାନିଫେଷ୍ଟୋ ଥିଲା ବିଜୁ ଜନତା ଦଳର, ତାକୁ ପୂରଣ କରିବା ପାଇଁ ଆମେ ବିଗତ 3 ବର୍ଷରେ ଯାହା କାର୍ଯ୍ୟ କରୁଛୁ, ଆଉ କ'ଣ ବାକି ରହିଛି, ତାକୁ ନିଶ୍ଚିତ ଭାବରେ ଆମେ ସମୀକ୍ଷା କରିବୁ, ତାକୁ କାର୍ଯ୍ୟ କରିବୁ।
ମନ୍ତ୍ରୀ ହିସାବରେ କିଏ ଅଭିଜ୍ଞ ତ କିଏ ଅନଭିଜ୍ଞ। ତେଣୁ ସମସ୍ତଙ୍କ ଆଗରେ ଚ୍ୟାଲେଞ୍ଜ ରହିଛି। ଆଉ ସମୟର ଆହ୍ୱାନକୁ ସମ୍ମୁଖୀନ ହୋଇ ଯେଉଁମାନେ ଦକ୍ଷତା ଦେଖାଇବେ, ସେମାନଙ୍କ ପାଇଁ ଆଗାମୀ ରାସ୍ତା ସହଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଆଶିଷ ଦାସ ଏବଂ ସୁଶ୍ରୀ ସୁଲୋଚନାଙ୍କ ସହିତ ସୁମନ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ବିଦାୟୀ ମନ୍ତ୍ରୀଙ୍କୁ ନବୀନଙ୍କ ଆଶ୍ୱାସନା। ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଗଲା, ବୁଝ ସଂଗଠନ ଦାୟିତ୍ୱ। ମିଶନ 2024କୁ କର ସଫଳ। ନୂଆ ଟିମ୍ରେ ସ୍ଥାନ ପାଇନଥିବା ପ୍ରାୟ 8 ଜଣ ପୁରୁଣା ମନ୍ତ୍ରୀଙ୍କୁ ନବୀନ ନିବାସକୁ ଡକାଇ ସମ୍ଭାବ୍ୟ ଗୁରୁ ଦାୟିତ୍ୱ ସମ୍ପର୍କରେ ସୂଚାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଖୁବ୍ ଶୀଘ୍ର ସାଂଗଠନିକ ସ୍ତରରେ ହେବା ପାଇଁ ଯାଉଛି ବ୍ୟାପକ ଅଦଳ ବଦଳ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସଂଗଠନ କାର୍ଯ୍ୟ କରିବା ପାଇଁ ପ୍ରତାପ ଜେନା, ସୁଦାମ ମାରାଣ୍ଡି ଏବଂ ରଘୁନନ୍ଦନ ଦାସଙ୍କୁ ମିଳିଛି ନିର୍ଦ୍ଦେଶ।
ନବୀନଙ୍କ ପ୍ଲାନ୍ 2, ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ନେତାଙ୍କୁ ମିଳିବ ସଂଗଠନର ଗୁରୁ ଦାୟିତ୍ୱ। 2024 ନିର୍ବାଚନ ପୂର୍ବରୁ ସଂଗଠନକୁ ଅଧିକ ସୁଦୃଢ଼ କରିବା ଉପରେ ଫୋକସ୍ କରିଛନ୍ତି ବିଜେଡି ସୁପ୍ରିମୋ।
ତେଣୁ ମନ୍ତ୍ରୀପଦ କାଢ଼ି ନିଆଯାଇଥିବା ନେତାଙ୍କୁ ନବୀନ ନିବାସକୁ ଡକାଇ ପ୍ଲାନ୍ 2ର ଟିପ୍ସ ଦେଇଛନ୍ତି ନବୀନ। ପଞ୍ଚମ ପାଳିର 3 ବର୍ଷ ପୂର୍ତ୍ତି ପରେ ଟିମ୍ର ନବକଳେବର କରିଛନ୍ତି ନବୀନ। ଏହା ଭିତରେ ପୌର ପଞ୍ଚାୟତ ନିର୍ବାଚନ ସହିତ ବ୍ରଜରାଜନଗର ଉପନିର୍ବାଚନରେ ଦଳ କରିଛି ବାଜିମାତ। ରାଜ୍ୟବାସୀଙ୍କ ଆସ୍ଥାକୁ ଅଧିକ ମଜବୁତ କରିବା ସହିତ ସଂଗଠନକୁ ଲୋକାଭିମୁଖୀ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମୋ। ଏଥିପାଇଁ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ପୁରୁଖା ତଥା ଅଭିଜ୍ଞ ନେତାଙ୍କୁ ସାଂଗଠନିକ କାର୍ଯ୍ୟରେ ନିୟୋଜିତ କରିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାୱାର କରିଡରରେ ଢେର ପତିଆରା ରଖୁଥିବା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ରଙ୍କ ଭଳି ନେତାଙ୍କ କାନ୍ଧରେ ରହିବ ସଂଗଠନ ଦାୟିତ୍ୱ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ ପଦରୁ ଅବ୍ୟାହତି ଦେଇ ପଶ୍ଚିମରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ବିଗ୍ ବସ୍। ଏଥିପାଇଁ ସୁଶାନ୍ତଙ୍କ ଭଳି ସାଂଗଠନିକ ଦକ୍ଷତା ଥିବା କିଛି ନେତାଙ୍କୁ ପିକ୍ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫେରିବା ପରେ ପ୍ରତାପ ଜେନା କହିଛନ୍ତି, ସ୍ଥିର ନୁହେଁ ମନ୍ତ୍ରୀପଦ, ସରକାର ଅପେକ୍ଷା ଦଳ ବଡ଼। ତେଣୁ ସାଂଗଠନିକ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି।
ଯେଉଁମାନେ ବି ମନ୍ତ୍ରୀ ହେଉଛନ୍ତି ବା ଆମେ ଯେଉଁମାନେ ବି ମନ୍ତ୍ରୀ ଥିଲୁ, ମନ୍ତ୍ରୀ ପଦ କୌଣସି ସ୍ଥାୟୀ ପଦ ନୁହେଁ। ଆଜି ଯେଉଁମାନେ ମନ୍ତ୍ରୀ ଅଛନ୍ତି, କାଲି ପୁଣି ବିଧାୟକ ହେବେ, ଯେଉଁମାନେ ବିଧାୟକ ଅଛନ୍ତି ପୁଣି ମନ୍ତ୍ରୀ ହେବେ, ଏଇ ଗୋଟେ ପ୍ରକ୍ରିୟା।
କହିଲେ କି ଆପଣମାନେ ପାର୍ଟିର ଦାୟିତ୍ୱ ତ ଆମେମାନେ ଅଛୁ ଦାୟିତ୍ୱରେ, ଗୋଟେ ଗୋଟେ ଦାୟିତ୍ୱରେ ଅଛୁ। ଯେମିତି ମୁଁ ଏବେ ବି ସଭାପତି ମୟୂରଭଞ୍ଜ ବିଜେଡ଼ିର ସଭାପତି ଅଛି, ଆଉ ବି ଦାୟିତ୍ୱ ଦିଆଯିବ, ଆପଣମାନେ କାମ କରୁଛୁ। ଏବଂ ଆମେ ତାଙ୍କୁ କହିଲୁ, ସାର୍ ଆମେ ତ କାମ କରୁଛୁ, ଆମେ କାମ କରୁଛୁ ଏବଂ କାମ କରୁଛୁ ବୋଲି ଏତେ ସୁନ୍ଦର ଭାବରେ ମୟୂରଭଞ୍ଜ ସହିତ ଓଡ଼ିଶା ବି ଅତି ସୁନ୍ଦର ଭାବରେ ରେଜଲ୍ଟ କରିଛି।
ସାଂଗଠନିକ ପୁନର୍ବିନ୍ୟାସ ପାଇଁ 23 ଉପଦେଷ୍ଟା ଓ ନିଗମ ଅଧ୍ୟକ୍ଷ ପଦରୁ ସମସ୍ତଙ୍କୁ ହଟାଯାଇ ନୂଆ ନିଯୁକ୍ତି ପାଇଁ ପଥ ପରିଷ୍କାର ହୋଇଛି। ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ସହିତ ଉନ୍ନତ ପ୍ରଦର୍ଶନକୁ ଦଳ ଅଧିକ ଗୁରୁତ୍ୱ ଦେଉଛି। ସେ ଦୃଷ୍ଟିରୁ ଉତ୍ତମ ତଥା ଦକ୍ଷ ସଂଗଠକଙ୍କ ଆବଶ୍ୟକତାକୁ ନଜରରେ ରଖି ସଂଗଠନ ଦାୟିତ୍ୱ ଦିଆଯାଇଛି। ଆସନ୍ତା ମାସେ ଭିତରେ ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ସହ ସାଂଗଠନିକ ପଦପଦବୀରେ ହେବ ବ୍ୟାପକ ପରିବର୍ତ୍ତନ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଭେଟରାନଙ୍କୁ ମିଳିପାରେ ପ୍ରମୁଖ ଦାୟିତ୍ୱ। ଉପକୂଳ ଓଡ଼ିଶାର ଯୁବ ଚେହେରା ବ୍ୟୋମକେଶ ସଂଗଠନ ପ୍ରତି ଅଧିକ ଆଗ୍ରହ ଦେଖାଉଥିବାରୁ ତାଙ୍କୁ ବି ମିଳିପାରେ ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ରାଜ୍ୟସଭା ରେସ୍ରୁ ବାଦ୍ ପଡ଼ିଥିବା ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ପ୍ରଦୀପ ମାଝୀଙ୍କୁ ବି ସଂଗଠନ ପୁନର୍ବିନ୍ୟାସରେ ପ୍ରାଧାନ୍ୟ ଦେବେ ନବୀନ।
ସେ କଥାର ବିସ୍ତୃତ ଆଲୋଚନା ହେଲା ପରେ ସାଂଗଠନିକ ବ୍ୟବସ୍ଥାକୁ ଆହୁରି ତୀକ୍ଷ୍ଣ ବା ଶାଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାର୍ଗଦର୍ଶନ କରାଇବେ, ସେ ମାର୍ଗରେ ଆମେ ପରିଚାଳିତ।
ସାଂଗଠନିକ କ୍ଷେତ୍ରରେ ଆଗାମୀ ଦିନରେ ଇଏ ଦଳ ଜିଲ୍ଲା ହଉ କିମ୍ବା ରାଜ୍ୟସ୍ତରରେ ଯାହା ବି ଯେତେବେଳେ ମୁଖ୍ୟମନ୍ତ୍ରୀ ଆମ ଦଳ ସଭାପତି କହିବେ, ଆମେ ତାକୁ।
ନବୀନଙ୍କ 22 ବର୍ଷ ଶାସନ କାଳରେ 58 ଜଣ ମନ୍ତ୍ରୀ ବାଦ୍ ପଡ଼ିଛନ୍ତି। କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ବାଦ୍ ପଡ଼ିଥିବା ମନ୍ତ୍ରୀଙ୍କ ସଂଖ୍ୟା ହେଉଛି 33। 2017ରେ 10 ଜଣ ମନ୍ତ୍ରୀ ବାଦ୍ ପଡ଼ିଥିବା ବେଳେ 2012ରେ ସର୍ବାଧିକ 12 ଜଣ ବାଦ୍ ପଡ଼ିଛନ୍ତି। 2017ରେ ବାଦ୍ ପଡ଼ିଥିବା ମନ୍ତ୍ରୀଙ୍କୁ ମଧ୍ୟ ସଂଗଠନ ଦାୟିତ୍ୱରେ ନିୟୋଜିତ କରିଥିଲେ ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ନେଉଛି ବଟି, ଧରୁଛି ଅବକାରୀ ବିଭାଗ, ହେଲେ ମାସିକିଆ ବଟି ନେଇ ଖସାଇ ଦେଉଛି ପୋଲିସ। ଅବକାରୀ ବିଭାଗକୁ ପରବାୟ କରୁନାହାନ୍ତି ନିଶା ବେପାରୀ। ଅବକାରୀ କମିଶନରଙ୍କୁ ଚିଠି ଲେଖି ପୁରୀ ପୋଲିସର ଲାଞ୍ଚଖୋର ମୁଖା ଖୋଲିଛନ୍ତି ଜଣେ ଅବକାରୀ ଇନ୍ସପେକ୍ଟର, ଯାହାକୁ ନେଇ ପୋଲିସ ଅବକାରୀ ବିଭାଗ ଭିତରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ।
ପୁରୀରେ ନିଶା ବେପାରୀଙ୍କ ସହ ପୋଲିସର ମଧୁଚନ୍ଦ୍ରିକା। ଅବକାରୀ ବିଭାଗ ଆଖିରେ ଆଙ୍ଗୁଳି ଗେଞ୍ଜି ନିଶା ବେପାରୀଙ୍କୁ ଅନୁକମ୍ପା ଦେଖାଉଛି ପୋଲିସ। ପୁରୀ ପୋଲିସର ଏହି ଅସାଧୁ ଚେହେରାର ପର୍ଦ୍ଦାଫାଶ କରିଛନ୍ତି ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ବିଭାଗୀୟ କମିଶନରଙ୍କୁ ଚିଠି ଲେଖି ପୋଲିସ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗର ଫର୍ଦ୍ଦ ଲମ୍ବାଇ ଦେଇଛନ୍ତି। ଦେଖନ୍ତୁ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ବିଭାଗୀୟ କମିଶନରଙ୍କୁ ଲେଖିଥିବା ଏହି ଚିଠି, ଯେଉଁଥିରେ ଲେଖାଯାଇଛି, ନିଶା ମାଫିଆଙ୍କଠାରୁ ମାସିକିଆ ବଟି ନେଉଛି ପୁରୀ ପୋଲିସ। ନିଶା ବେପାରୀଙ୍କୁ ଧରୁଛି ପୋଲିସ, କିନ୍ତୁ ବଟି ନେଇ ସେମାନଙ୍କୁ ଛାଡ଼ି ଦେଉଛି ପୋଲିସ। ଫଳରେ ଅବକାରୀ ବିଭାଗକୁ ଖାତିର କରୁନାହାନ୍ତି ନିଶା ମାଫିଆ। ପୋଲିସର ଏଭଳି ଅସାଧୁ କାର୍ଯ୍ୟକଳାପ ଯୋଗୁଁ ନିଶା ମାଫିଆଙ୍କ ବିରୋଧରେ ମାମଲା ରୁଜୁ କରିବାରେ ସମସ୍ୟା ହେଉଛି। ଠାବ ହେଉଛି ଅଳ୍ପ ସଂଖ୍ୟକ ଅବକାରୀ ମାମଲା, ତଦନ୍ତରେ ବି ରହୁନି ସ୍ୱଚ୍ଛତା। ଅବକାରୀ ଇନ୍ସପେକ୍ଟରଙ୍କ ଏହି ଚିଠିକୁ ନେଇ ହୁଲୁସ୍ତୁଲୁ ହୋଇଛି ଉଭୟ ପୋଲିସ ଓ ଅବକାରୀ ବିଭାଗ।
ଆମେ ଖବର ପାଉଛୁ ସବୁ ପଇସା ସେମାନେ କଲେକ୍ସନ କରୁଛନ୍ତି, ହଇରାଣ କରୁଛନ୍ତି, ଧମକଉଛନ୍ତି। ଲାଇସେନ୍ସ ଦୋକାନରୁ ସେମାନେ ଧମକେଇ ପଇସା ନେଉଛନ୍ତି।
ଯୋଉଟାକି ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ଦୋକାନ, ସେଇ ପୋଲିସ ବାଲା ମାନେ ପୋଲିସ ଷ୍ଟେସନ ଷ୍ଟାଫ୍ ମାନେ ନେଉଛନ୍ତି। ତାଙ୍କର ଯୋଉ କିଏ ଇନଭଲ୍ଭ ଅଛନ୍ତି, ଆପଣ ଇନକ୍ୱାରି କଲେ ଜାଣିପାରିବେ। ଆପଣ ଯାଇକି ଗୋଟେ ମଦ ଦୋକାନରେ ପଚାରନ୍ତୁ, ଥାନା ବାଲା ପଇସା ନେଉଛନ୍ତି ନା ନାହିଁ। ତେଣୁ ଏଇସବୁ ଯୋଉ ଧନ୍ଦା ଚାଲିଛି, ଏଇଟା ବନ୍ଦ କରାଯାଉ। ଆପଣ ପୋଲିସକୁ ଦେଇ ଦେଉଛନ୍ତି ପାୱାର, ତାକୁ ଅଖଣ୍ଡ କ୍ଷମତା ଦେଉଛନ୍ତି, କିନ୍ତୁ ସେ ତାର ମିସ୍ ୟୁଟିଲାଇଜେସନ କରୁଛି, ନିଜ ପଇସା ପାଇଁ ବ୍ୟବହାର କରୁଛି।
ଚିଠିରେ ଅବକାରୀ ଇନ୍ସପେକ୍ଟର ଏକଥା ବି କହିଛନ୍ତି ଯେ ସ୍ୱଳ୍ପ ଦରମା ସାଙ୍ଗକୁ କର୍ମଚାରୀ ଗାଡ଼ି ଅଭାବରୁ ଅବକାରୀ କର୍ମଚାରୀମାନେ ନିଷ୍ଠାପର ଓ ନିରନ୍ତର ଭାବେ ଡ୍ୟୁଟି କରିପାରୁନାହାନ୍ତି। କଠିନ ପରିଶ୍ରମ ଓ ସଚୋଟ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଉନାହିଁ। ଏହି ମର୍ମରେ ବିଭାଗୀୟ ଅଧୀକ୍ଷକଙ୍କୁ ଗତ 1 ତାରିଖରେ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଚିଠି ଲେଖିଥିଲେ। ତାର 3 ଦିନ ପରେ ଗତ 4 ତାରିଖରେ କମିଶନରଙ୍କୁ ସଞ୍ଜୟ ଲେଖିଥିବା ଏହି ଚିଠି ସୃଷ୍ଟି କରିଛି ହଇଚଇ। ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନା କହିଛନ୍ତି, ଇନ୍ସପେକ୍ଟର ସଞ୍ଜୟଙ୍କ ଅଭିଯୋଗ ଠିକ୍ ନୁହେଁ। ପୋଲିସ ଓ ଅବକାରୀ ବିଭାଗ ଭିତରେ ଭଲ ସମନ୍ୱୟ ରହିଛି। ପ୍ରକୃତରେ ସଞ୍ଜୟଙ୍କ ମାନସିକ ସ୍ଥିତି ଠିକ୍ ନଥିବା ତାଙ୍କ ପରିବାର ଜଣାଇଛନ୍ତି। ଆଉ ଏକଥା ସେ କମିଶନରଙ୍କୁ ଅବଗତ କରିସାରିଛନ୍ତି। ସେପଟେ କିନ୍ତୁ ଏହି ଘଟଣାକୁ ଅବକାରୀ ବିଭାଗର ନୂଆ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାକୁ ପ୍ରାଥମିକତା ଦେଉଛନ୍ତି। ତେଣୁ ପୋଲିସ ବିରୋଧରେ ଅବକାରୀ ଇନ୍ସପେକ୍ଟର ବଟି ନେବାର ଯେଉଁ ଅଭିଯୋଗ ଆଣିଛନ୍ତି, ସେ ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଆକ୍ସନ ନିଆଯିବ।
ତେଣୁ ମୋର ନା ମୁଁ ସେଟା ନା ବରଂ ପୋଲିସ ମାନେ ବିଭିନ୍ନ ଇଏ ସହିତ ରହୁଛି, ତା ସହିତ ତାଙ୍କର ରହିଥିଲେ ହଠାତ୍ ଏଟା ସ୍ୱଳ୍ପ କମ୍ ଷ୍ଟାଫ୍ ନା, କେଉଁଠି ଗୋଟେ ଘଟଣା ଦେଖନ୍ତୁ, ଆପଣଙ୍କର ଅସ୍ତରଙ୍ଗ ପାଖରେ ଗୋଟେ ଥାନା ଅଛି କି ଆମର ଏକ୍ସାଇଜ୍ର, ହଠାତ୍ ପୋଲିସ ତାକୁ ରେଡ୍ କରିଦେବ, ମୋ ପାଖରେ କିଛି ଷ୍ଟାଫ୍ ନାହିଁ, ହଠାତ୍ ଫୋନ୍ କଲା ଭାଇ ସେଠି ଦେଖ ମଦମୃତ୍ୟୁ ହେଲା କି କ'ଣ। ତେଣୁ ପୋଲିସ ଦିଆହେଇଛି ବୋଲି କିଛି ବି କମ୍ ମାନେ ବହୁତ ପରିମାଣର ଇଏ ଅଛି, ତା ପଛରେ ତା ନିଜର ଆଲିଗେସନଟା ମୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି, ତ ସେଇ ଦୃଷ୍ଟିକୋଣରୁ ସିଏ ସବୁକୁ କୋଅର୍ଡିନେଟ୍ ନିହାତି କରିବେ। ଯଦି ଏଭଳି କ'ଣ କିଛି ଘଟଣା ଘଟିଥିବ, ତାଙ୍କ ପାଖରେ ରାଜନେତାଠୁ ଆରମ୍ଭ କରି ଅଫିସରଠୁ ଆରମ୍ଭ କରି ସବୁ।
ପ୍ରଶ୍ନ ଉଠୁଛି, ଅବକାରୀ ଇନ୍ସପେକ୍ଟର ସଞ୍ଜୟଙ୍କ ବଟି ଚିଠିର ତଥ୍ୟ କେତେ ସତ? କେବଳ ପୁରୀରେ ପୋଲିସ ବଟି ନେଉଛି ନା ଅନ୍ୟ କେଉଁଠି ଚାଲିଛି ଏଭଳି ଲାଞ୍ଚ କାରବାର? କେବେଠାରୁ ପୁରୀ ପୋଲିସ ଚଳାଇଛି ବଟି କାରବାର? ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଦୀର୍ଘ ବର୍ଷ ହେଲା ଚାକିରି କଲେଣି। ତାହେଲେ ପୋଲିସର ଏହି ଲାଞ୍ଚୁଆ ଚେହେରା କଥା କ'ଣ ଏବେ ଜାଣିଲେ କି ନା ଆଗରୁ ଜାଣି ଚୁପ୍ ରହିଥିଲେ? କମିଶନରଙ୍କୁ ଚିଠି ଲେଖିବା ପୂର୍ବରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ କି ଇନ୍ସପେକ୍ଟର? କମିଶନରଙ୍କୁ ଚିଠି ଲେଖିବା ପରେ ମିଡିଆକୁ କାହିଁକି ଆସିଲେ? ଅବକାରୀ ଇନ୍ସପେକ୍ଟର ସଞ୍ଜୟଙ୍କ ଚିଠି ପୋଲିସ ବିଭାଗରେ ସ୍ୱଚ୍ଛତା ଆଣିବ ନା ସାଧୁତା ଓ ସ୍ପଷ୍ଟତା ପାଇଁ ଉପରିସ୍ଥ ଅଧିକାରୀଙ୍କ ଆକ୍ରୋଶର ଶିକାର ହେବେ? ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନିଶା ରାଜଧାନୀ ପାଲଟିଲାଣି ଭୁବନେଶ୍ୱର। 2 ବର୍ଷ ଭିତରେ ଜବତ ହେଲାଣି 54 କିଲୋରୁ ଅଧିକ ବ୍ରାଉନ୍ ସୁଗାର। ଜଳେଶ୍ୱରରୁ ଆସୁଛି, ରାଜଧାନୀରେ ଚୋରାରେ ବିକ୍ରି ହେଉଛି ଧଳା ଜହର। ସୋମବାର ପୁଣି ଜବତ ହୋଇଛି 2 କୋଟି ଟଙ୍କାର ବ୍ରାଉନ୍ ସୁଗାର। ଧରାପଡ଼ିଛନ୍ତି 3 ଜଣ ଡ୍ରଗ୍ସ ମାଫିଆ, କିନ୍ତୁ ଖସିଯାଇଛି ମାଷ୍ଟର ମାଇଣ୍ଡ।
ବ୍ରାଉନ୍ ସୁଗର ହବ୍ ସାଜିଛି ଭୁବନେଶ୍ୱର। କୋଲକାତାରୁ ଭୁବନେଶ୍ୱର ଭାୟା ଜଳେଶ୍ୱର। ରାଜଧାନୀରୁ ପୁଣି 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ବନ୍ଧା ହେଲେ ମାଫିଆ, ଚମ୍ପଟ ମାରିଲା ଏଜେଣ୍ଟ। ଟିକେ ଭଲରେ ଦେଖନ୍ତୁ ଗିରଫ ହୋଇଥିବା 3 ନିଶା ମାଫିଆଙ୍କୁ। ନା ଭାଗୀରଥି ଭଟ୍ଟ, ବିଶ୍ୱଜିତ ନାୟକ ଓ ଚନ୍ଦନ ମଲ୍ଲିକ। ରାଜଧାନୀର ବିଭିନ୍ନ ବସ୍ତିରେ ଡ୍ରଗ୍ସ କାରବାର କରିବାରେ ଏମାନେ ଓସ୍ତାଦ। ରବିବାର ଏମ୍ସ ନିକଟରେ କାରବାର କରୁଥିବା ବେଳେ ଚଢ଼ଉ କରିଥିଲା ତଦନ୍ତକାରୀ ସଂସ୍ଥା। ଜବତ ହେଲା 2 କିଲୋ 58 ଗ୍ରାମର ବ୍ରାଉନ୍ ସୁଗାର। ଏସ୍ଟିଏଫ୍ ଏସ୍ପି କହିଛନ୍ତି, ଗିରଫ ଅଭିଯୁକ୍ତ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱରରେ ବିକ୍ରି କରେ। ତେବେ ରେଡ୍ ବେଳେ ଏମାନଙ୍କ ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ।
ଆମକୁ ଗୋଟେ ଖବର ଆସିଲା ଯେ ଏମ୍ସ ପାଖରେ ବ୍ରାଉନ୍ ସୁଗାର ବିଜନେସ୍ ମାନେ 3 ଜଣ ଅପରାଧୀ କରୁଛନ୍ତି। ତାକୁ ସେ ଖବରକୁ ଭିତ୍ତି କରି ଆମର ଗୋଟେ ରେଡ୍ ହେଲା, ଆଉ ସେ ରେଡ୍ରେ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେ 3 ଜଣଙ୍କ ପାଖରୁ 2 କେଜି 58 ଗ୍ରାମ ବ୍ରାଉନ୍ ସୁଗାର ସିଜର କରାଯାଇଛି। ବର୍ତ୍ତମାନ କିନ୍ତୁ ତାଙ୍କର ଲିଙ୍କକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ନିଶା କାରବାର ବୃଦ୍ଧି ପାଉଥିବା ବେଳେ ନିଶା ପାଇଁ ଛୁରାମାଡ଼ କରିଥିବା 2 ହାର୍ଡକୋର ଅପରାଧୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 2 ଅଭିଯୁକ୍ତ ଦୀପକ ପ୍ରଧାନ ଓ ଶୁଭମ ସ୍ୱାଇଁଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ।
କିଛିଦିନ ତଳେ ଘାଟିକିଆ ଅଞ୍ଚଳରେ ବିଭୁ ପ୍ରସାଦ ଦାସ ନାମକ ଜଣେ ବ୍ୟକ୍ତିକୁ ଛୁରାମାଡ଼ କରି ଟଙ୍କା ଲୁଟିଥିଲେ ଏମାନେ। ଅଭିଯୁକ୍ତଙ୍କ ଆକ୍ରମଣରେ ବିଭୁ ପ୍ରସାଦ ଏବେ ଗୁରୁତର ଭାବରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗିରଫ ପରେ ଅଭିଯୁକ୍ତଙ୍କଠାରୁ 13ଟି ମୋବାଇଲ ଓ ଏକ ଧାରୁଆ ଛୁରୀ ଜବତ ହୋଇଛି।
ଇଏ ଦୁଇ ଜଣ ପାଖରୁ ଆମକୁ 14ଟି mobile phone, weapon of offence ଗୋଟେ ଛୁରା ଆଉ TVS Apache bike ଗୋଟେ ରିକଭରି ହେଇଛି। ଏଇ ବାଇକ୍କୁ ୟୁଜ୍ କରିକି ଏମାନେ ବିଭିନ୍ନ ଜାଗାରେ ରାତ୍ରି ସମୟରେ ଲୁଟ୍ ଘଟଣା କରୁଥିଲେ। ଏମାନଙ୍କୁ ଭରତପୁର ପୋଲିସ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ କରୁଛି।
ରାଜଧାନୀରେ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ନିଶା ପାଇଁ ଅପରାଧ ମଧ୍ୟ ବୃଦ୍ଧି ପାଉଛି। ପ୍ରତିଦିନ କେଉଁଠି ନା କେଉଁଠି ନିଶା ପାଇଁ ଲୁଟ୍ ଖବର ସାମ୍ନାକୁ ଆସୁଛି। ସେପଟେ ରାଜ୍ୟରୁ ନିଶା କାରବାରକୁ ରୋକିବା ପାଇଁ 2020 ମସିହାରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ STF। ଏବେ ସୁଦ୍ଧା ରାଜ୍ୟରୁ ଜବତ ହେଲାଣି 54 କିଲୋ ବ୍ରାଉନ୍ ସୁଗାର ସହ 202 ଗ୍ରାମ କୋକେନ୍। ଗିରଫ ହେଲେଣି 150 ଜଣ ନିଶା ମାଫିଆ। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ପିଚ୍ ସହିତ ଗ୍ରାଉଣ୍ଡ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ। ବର୍ଷା ଦାଉରୁ ପୁରା ଗ୍ରାଉଣ୍ଡକୁ ଘୋଡ଼ାଇବା ପାଇଁ ଇଂଲଣ୍ଡରୁ ହୋଲ୍ ଗ୍ରାଉଣ୍ଡ କଭର ଆଣିଛି ଓସିଏ। ସେପଟେ ମ୍ୟାଚ୍ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି ଟିକେଟ୍ ବିକ୍ରି। 2 ଦିନ ଧରି କେବଳ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଏବଂ ଆସନ୍ତା 9ରେ ସର୍ବସାଧାରଣ ଦର୍ଶକଙ୍କ ପାଇଁ ହେବ ଟିକେଟ୍ ବିକ୍ରି।
ଟି20 ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଆସନ୍ତା 12ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ସମୟ ପାଖେଇବା ସହିତ ବଢ଼ିଛି ପ୍ରସ୍ତୁତି। ପିଚ୍ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ, ଷ୍ଟାଡିୟମ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ବିଶେଷ କରି ବର୍ଷା ପାଇଁ ଯେଭଳି ମ୍ୟାଚ୍ରେ ବାଧକ ସୃଷ୍ଟି ନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଷ୍ଟାଡିୟମକୁ ଖୋଳାଯାଇ ଏହାର ସ୍ୟାଣ୍ଡ ବେଷ୍ଟ କରାଯିବା, ପଡ଼ିଆରୁ ପାଣି ଶୁଖାଇବା ପାଇଁ ଅଷ୍ଟ୍ରେଲିଆନ ସୁପର ସକର ଏବଂ ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ନିର୍ମିତ ହୋଲ୍ ଗ୍ରାଉଣ୍ଡ କଭର କ୍ରୟ କରି ପଡ଼ିଆର ସୁରକ୍ଷାକୁ ନିଶ୍ଚିତ କରିଛି ଓସିଏ। ଏହାରି ଭିତରେ ପୂର୍ବରୁ ମୁଖ୍ୟ ପିଚ୍ରୁ ଗ୍ରାସ୍ କଟିଂ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏକ ନେଟ୍ସ ପିଚ୍ରୁ ଶୁଖିଲା ଘାସ ହଟାଯିବା କାର୍ଯ୍ୟ ଆରମ୍ଭ ହୋଇଛି।
ପିଚ୍ କାମ ପ୍ରାୟ ସରିଯାଇଛି। ଆମେ ଯାହା ଟିକେ ଫିନିସିଂ କାମ ଟିକେ ତାକୁ କରୁଛୁ। ଆଉ ଆଉଟଫିଲ୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଆଉ ଆଉଟଫିଲ୍ଡ ସ୍ୟାଣ୍ଡ ବେସ୍ ହେଇଯାଇଛି। ଆଉ ଆମର ଯେଉଁ ବର୍ଷା ପାଇଁ ଆମର ଫୁଲ୍ ଇଂଲଣ୍ଡରୁ ଫୁଲ୍ ପିଚ୍ କଭର ଆଉ ଆଉଟଫିଲ୍ଡ କଭର ଆସିଯାଇଛି। ତ ଆମେ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛୁ।
ସେପଟେ ବାରବାଟୀ ଟି20 ପାଇଁ ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଛି ଟିକେଟ୍ ବିକ୍ରି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବିକ୍ରି ହେଉଥିବା ଏହି ଟିକେଟ୍ କେବଳ ଓସିଏ ସହିତ ଅନୁବନ୍ଧିତ ସଂଗଠନ, ସ୍କୁଲ, କଲେଜ ଓ କ୍ଲବ ଆଦିକୁ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲ୍ରେ ଟିକେଟ୍ ବିକ୍ରି କାର୍ଯ୍ୟକ୍ରମ ରହିଥିବା ବେଳେ 8000 ଟିକେଟ୍ ସେମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି। ତେବେ ଆସନ୍ତା 9 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ହେବ ଟିକେଟ୍ ବିକ୍ରି।
ଆମର ଯେଉଁ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି ସବୁ ଜିଲ୍ଲାମାନେ ହେଲେ, କ୍ଲବ୍ ହେଲେ, ସ୍କୁଲ ହେଲେ, କଲେଜ ହେଲା, ତ ସେମାନେ ଆମର ଯେଉଁ ଓସିଏ କନଫରେନ୍ସ ହଲ୍ ଅଛି, ତାର ଗୋଟେ କମିଟି କରାଯାଇଛି ଏବଂ ବ୍ୟାଙ୍କ ଲୋକ ତାକୁ ଟିକେଟ୍ କିଣିବେ ଏବଂ ତାଙ୍କ ଯେଉଁ କମ୍ପ୍ଲିମେଣ୍ଟାରୀ ଯାହା କୋଟା ସବୁ ଅଛି, ସେମାନେ ଆସିକି ତାଙ୍କର ଓସିଏ କନଫରେନ୍ସ ହଲ୍ରୁ ନେବେ।
ବାରବାଟୀ ଷ୍ଟାଡିୟମରେ ମୋଟ 44,234 ଜଣ ଦର୍ଶକ ବସିବାର କ୍ଷମତା ଥିବାବେଳେ ସେଥିମଧ୍ୟରୁ 29,154ଟି ଟିକେଟ୍ ବିକ୍ରି କରାଯିବ। ଅନଲାଇନରେ 5000 ଟିକେଟ୍ ବିକ୍ରି ହୋଇସାରିଥିବା ବେଳେ ଓସିଏ ସହ ଅନୁବନ୍ଧିତ ସଂଗଠନଗୁଡ଼ିକୁ 8000 ଟିକେଟ୍ ବିକ୍ରି କରାଯିବ। ତେଣୁ ସର୍ବସାଧାରଣଙ୍କ ପାଇଁ 16,154ଟି ଟିକେଟ୍ ବିକ୍ରି କରାଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାତା ପାର୍ବତୀଙ୍କୁ ସାଙ୍ଗରେ ଧରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ମହାଦେବ। ତା ପୂର୍ବରୁ ଦେବଦମ୍ପତି ନଗର ପରିକ୍ରମା କରିଥିଲେ। ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଥିଲା ସମ୍ବଲପୁର। ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ମହାଦେବ ଏବଂ ମାତା ପାର୍ବତୀଙ୍କ ଦୁର୍ଲଭ ଦର୍ଶନ କରିଛନ୍ତି। ଶୋଭାଯାତ୍ରା, ବାଜା ବାଜେଣୀରେ ଦୁଲୁକିଥିଲା ପୁରା ସହର।
ସମ୍ବଲପୁରରେ ପାଳିତ ହେଉଥିବା ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଶେଷ ହୋଇଛି। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ଠାକୁରପଡ଼ା, ବୁଢ଼ାରାଜା ସମେତ ସହରର ବିଭିନ୍ନ ସ୍ଥାନରୁ ମହାଦେବ ଶିବଙ୍କ ସହ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ରବିବାର ମଧ୍ୟରାତ୍ରରୁ ବାହାରିଥିଲା। ପୂର୍ବାହ୍ନରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପରେ ଅପରାହ୍ନରେ କନ୍ୟା ପିତାଙ୍କ ଘରୁ ଦେବୀ ପାର୍ବତୀ ସବୁ ପ୍ରକାର ଯାନି ଯୌତୁକ ନେଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ହେଲେ ମନ୍ଦିର ପ୍ରବେଶ କରିନଥିଲେ। ରାତିରେ ମହାଦେବଙ୍କୁ ବୃଷଭ ଉପରେ ଏବଂ ପାର୍ବତୀଙ୍କୁ ସିଂହ ଉପରେ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରି ବିରାଜମାନ କରାଯିବା ପରେ ବାହାରିଥିଲା ଶୋଭାଯାତ୍ରା। ଦେବ ଦମ୍ପତିଙ୍କ ଏହି ଶୋଭାଯାତ୍ରାରେ ଦେବ, ମାନବ, କିନ୍ନର ସମସ୍ତେ ସାମିଲ ହୋଇଥିଲେ। ସେହିପରି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ଶୋଭାଯାତ୍ରାରେ ସାମିଲ ହୋଇ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ।
ये अच्छा लग रहा है। हम डांस के लिए ही आए हैं, हम प्रोग्राम करते हैं। तो जो भी है, इधर का एनवायरनमेंट बहुत अच्छा है, एनवायरनमेंट एंड लोग बहुत अच्छे हैं। जो भी है उड़ीसा वालों सबको ही बोल रहे हैं, इधर के लोग बहुत अच्छे। इधर का बिहेवियर, जो लोगों का बिहेवियर है, वो बहुत ही पोलाइट है, जेंटल है।
ବର୍ଷ ତମାମ ମନ୍ଦିରରେ ପୂଜା ପାଉଥିବା ଦେବଦେବ ମହାଦେବ ଓ ମାତା ପାର୍ବତୀ ଭକ୍ତଙ୍କ ଗହଣକୁ ଆସି ଦର୍ଶନ ଦେଇଥିଲେ। ଆଉ ଏହି ସୁଯୋଗକୁ କେହି ହାତଛଡ଼ା କରିନଥିଲେ। ଏଭଳି ଦୁର୍ଲଭ ଦର୍ଶନ କେବଳ ବର୍ଷକରେ ଥରେ ଦେଖିବାକୁ ମିଳୁଥିବାରୁ ଭକ୍ତମାନେ ବିଭୋର ହୋଇଥିଲେ। ନବବିବାହିତ ଦେବଦମ୍ପତିଙ୍କୁ ଦର୍ଶନ କରିବା ସହ ରାସ୍ତା ଉପରେ ପୂଜାର୍ଚ୍ଚନା କରୁଥିଲେ ଶ୍ରଦ୍ଧାଳୁ।
ଯୁଗଳ ଦର୍ଶନ ଫଳରେ ଗଙ୍ଗା ପ୍ରାପ୍ତିର ଫଳ ଅଛି। ସୁଦୂର 2 ବର୍ଷ ହେଲା ବନ୍ଦ ଥିଲା, ତେଣୁକରି ଆମେ ଗଙ୍ଗା ପ୍ରାପ୍ତିର ଫଳ ଲାଭ ଅର୍ଥେ ଆମେ ଇନକେ ବୁଲି ଆଇଛୁଁ। ଆଉ ସମସ୍ତ ସପରିବାର ଆଇଛନ୍ ଆମର, ଆଉ ସବୁ ତିନି ମେଢ଼ ଆମେ ଦର୍ଶନ କରିକି ସାରିଲୁନ।
ଆମେ ରାତି ଭର ଦେଖିଛୁଁ, ରାତି ସାରା। ତାପରେ ଆମେ ନନ୍ଦପଡ଼ା, ମୁଦିପଡ଼ା, ଏଇଟା ଝାଡ଼ୁଆପଡ଼ାର ଦେଖିଲୁ। ଆଉ ଇନେ ବହୁତ କିଛି ମାନେ 2 ବର୍ଷ ପରେ ହେଇଛେ, ତ ବହୁତ ଖୁସି ବି ଲାଗୁଛେ। ଆଉ ଏଥର ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଆଇଛେ, ଯେନ୍ଟାକି ଛୁଆମାନଙ୍କର ଲାଗି ସ୍ପେଶାଲି।
ବହୁତ ଖୁସି ଲାଗୁଛି। ଆମେ ତ ଯାଇକି ଶିବ ମନ୍ଦିର ଯାଇକି ଦର୍ଶନ କରୁଛୁ, ଏଇଠି ମା ଆସିଛନ୍ତି, ଠାକୁର ଆସିଛନ୍ତି, ପୁଣି ନବବିବାହିତ ଦେବ ଦମ୍ପତି। ଏଇଟା ଶକ୍ତି ଆଉ ପ୍ରକୃତିର ମିଳନ। ମାନେ କରୋନା ପାଇଁ 2 ବର୍ଷ ପରେ ଠାକୁରଙ୍କୁ ଏମିତି ସାମୂହିକ ଦର୍ଶନ ହେଉନଥିଲା, ଯାଇକି ମନ୍ଦିର ଏକୁଟିଆ ଦର୍ଶନ କରୁଛୁ, କିନ୍ତୁ ଏଇଟା ସାମୂହିକ ଦର୍ଶନ ହେଉଛି, ବହୁତ ଖୁସି ଲାଗୁଛି।
ମହାଦେବ ଓ ପାର୍ବତୀଙ୍କର ବିବାହ ପରେ 18 ଘଣ୍ଟା ଧରି ସମ୍ବଲପୁର ସହରରେ ଚାଲିଥିଲା ଯୁଗଳ ଦର୍ଶନ ଶୋଭାଯାତ୍ରା। ପାଖାପାଖି 10,000 କଳାକାର ସାମିଲ ହୋଇଥିଲେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।